ମାଓ ସଙ୍ଗଠନକୁ ବଡ଼ ଝଟକା ଲାଗିଛି। ଆତ୍ମସମର୍ପଣ କଲା ମାଓ ନେତ୍ରୀ ସୁଜାତା। ଆତ୍ମସମର୍ପଣ କରିଥିବା ସୂଚନା ଆସୁଛି। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସୁଜାତା ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ମାଓ ସଙ୍ଗଠନର ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲା ସୁଜାତା। ଏହା ସହିତ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ଇନଚାର୍ଜ ଥିଲେ ମାଓ ନେତ୍ରୀ ସୁଜାତା। ନିହତ ନକ୍ସଲ କମାଣ୍ଡର କିଶନଜୀର ପତ୍ନୀ ଥିଲେ ସୁଜାତା। ଛତିଶଗଡ଼ରେ ଶତାଧିକ ହିଂସାକାଣ୍ଡରେ ସେ ସାମିଲ ଥିଲେ ଏବଂ ଏବେ ଆତ୍ମସମର୍ପଣ କରିଥିବା ସୂଚନା ସାମ୍ନାକୁ ଆସୁଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ସୁଜାତା ଆତ୍ମସମର୍ପଣ କରିବା, ସେଣ୍ଟ୍ରାଲ ମାଓ ସଂଗଠନର ଇଏ ସଦସ୍ୟ ଥିଲେ, ଇଏ କ'ଣ ଗୋଟେ ବଡ଼ ସଫଳତା ଆମେ କହିବା ପୋଲିସକୁ?
ନିଶ୍ଚିତ ଭାବରେ ସେଣ୍ଟ୍ରାଲ କମିଟି ମେମ୍ବର ଆତ୍ମସମର୍ପଣ କରିବା ଏକ ବଡ ସଫଳତା। 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ତାଙ୍କ ନାଁରେ ରହିଛି। ଯିଏ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମାଓ କାର୍ଯ୍ୟକଳାପରେ ସକ୍ରିୟ ଥିଲେ, ସିଏ ନିଶ୍ଚିତ ଭାବରେ ମୋଷ୍ଟ ୱାଣ୍ଟେଡ ଥିଲେ ପୋଲିସର, କାରଣ ଅଭିଜ୍ଞତା ରହିଛି ତାଙ୍କ ସୁଜାତାଙ୍କର। ସେ ଆତ୍ମସମର୍ପଣ କରିବା ମାଓ ସଂଗଠନକୁ ଶକ୍ତ ଧକ୍କା ନିଶ୍ଚିତ ଭାବରେ ଲାଗିଛି। କାରଣ ସୁଜାତା ଯେତେବେଳେ ଜାଣିପାରିଲେ ସେ ଆଉ ଜଙ୍ଗଲରେ ବେଶୀ ଦିନ ତିଷ୍ଠି ପାରିବେ ନାହିଁ, ବୟସ ତାଙ୍କର ହୋଇସାରିଲାଣି, ଘନ ଘନ ଅପରେସନ ହଉଛି, ତେଣୁ ସେ ହୁଏତ ବାଧ୍ୟ ହୋଇକି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କାରଣ ଗୋଟିଏ ପରେ ଗୋଟିଏ ସେଣ୍ଟ୍ରାଲ କମିଟି ମେମ୍ବର, ମାଓବାଦୀଙ୍କ ମୁଖିଆ ନିହତ ହବା, ଅର୍ଥାତ୍ ଶୀର୍ଷ ନେତୃତ୍ୱ ନିଜେ ସୁରକ୍ଷିତ ନାହାନ୍ତି। ତେଣୁ ହୁଏତ ସୁଜାତା ଦେଖିଲେ ସିଏ ଆଉ ଜଙ୍ଗଲରେ ତିଷ୍ଠି ପାରିବେ ନାହିଁ, ତେଣୁ ଆସି ଆତ୍ମସମର୍ପଣ କରିଛନ୍ତି, ଯାହାକି ପୋଲିସ ପାଇଁ ସବୁଠୁ ବଡ ଗୋଟେ ସଫଳତା କହିପାରିବା। ସେଣ୍ଟ୍ରାଲ କମିଟି ମେମ୍ବର ଯାହାକି 3 ଦଶନ୍ଧି ଧରି ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଛନ୍ତି, ଅଭିଜ୍ଞ ମାଓନେତ୍ରୀ, ସେ ଛତିଶଗଡ଼ରେ ଦୀର୍ଘ ସମୟ ଧରି ସେଠି ଥିଲେ ଏବଂ ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିବା ମଧ୍ୟ ପୋଲିସ ସୂଚନା ପାଇଛି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ସେଣ୍ଟ୍ରାଲ କମିଟିର ସଦସ୍ୟ ଗୋଟିଏ ପରେ ଗୋଟିଏ ନିହତ ହେବା, ଆତ୍ମସମର୍ପଣ କରିବା ପୋଲିସ ପାଇଁ ବହୁତ ବଡ ସଫଳତା। ତାଙ୍କୁ ସୁଜାତାଙ୍କ ତଥ୍ୟ ଆଧାରରେ ମଧ୍ୟ ପୋଲିସ ଆଗାମୀ ଦିନରେ ଅନେକ ସଫଳତା ପାଇପାରେ। ଅପରେସନ ଯୋଉ ପୋଲିସ କରୁଛି, ତାଙ୍କ ତଥ୍ୟ ଆଧାରରେ ମଧ୍ୟ ଯଦି ଅପରେସନ କରେ, ହୁଏତ ଆହୁରି ଅଧିକ ସଫଳତା ପାଇପାରେ। ଯେହେତୁ ସୁଜାତାଙ୍କ ଘର ତେଲେଙ୍ଗାନାରେ, ତେଣୁ ସେ ତେଲେଙ୍ଗାନାରେ ଆସି ଆତ୍ମସମର୍ପଣ କରିଛି।
କିନ୍ତୁ ଯେଉଁଭଳି ଭାବରେ ପୋଲିସର ଅପରେସନ ବର୍ତ୍ତମାନ ଚାଲିଛି, ମିଳିତ ଭାବରେ ରାଜ୍ୟ ରାଜ୍ୟ ଭିତରେ କୋଅପରେସନ ଠିକଠାକ ରହୁଛି ଏବଂ ଲଗାତାର ଯେଉଁ ଅପରେସନ ହେଉଛି, ଅନେକ ମାଓବାଦୀଙ୍କୁ ନିହତ କରିବାରେ ବି ସଫଳତା ମିଳୁଛି। ସୁଜାତାଙ୍କର ସ୍ୱାମୀଙ୍କୁ ମଧ୍ୟ ନିହତ କରାଯାଇଥିଲା ଏବଂ ଇଏ ଅପରେସନ ଯେମିତି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି ଯେ 2026 ସୁଦ୍ଧା ମାଓ ମୁକ୍ତ କରାଯିବ, ଇଏ ଧୀରେ ଧୀରେ ଆମେ କହିବା ସଫଳତା ମିଳୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଗତ ଦିନର ଘଟଣା ଗୁଡିକ, ଗୋଟିଏ ପରେ ଗୋଟିଏ ବଡ ବଡ ମାଓବାଦୀଙ୍କ ଏନକାଉଣ୍ଟର ହବା, ଏକାଥରକେ 30 30 ଜଣ ମାଓବାଦୀ ନିହତ ହବା, ଗତ 2 ଦିନ ତଳର କଥା, ଗରିଆବନ୍ଦର କଥା, ସେଣ୍ଟ୍ରାଲ କମିଟି ମେମ୍ବର ସହିତ 10 ଜଣ ମାଓବାଦୀ ନିହତ ହବା, କେଉଁ ନା କେଉଁଠି ସଫଳତା ଦିଗରେ ବର୍ତ୍ତମାନ ପୋଲିସ ଅଗ୍ରସର ହଉଛି। ଆଉ ଖୁବ କମ ସମୟ ଅଛି ଯଦିଓ ମାର୍ଚ୍ଚ 2026, କିନ୍ତୁ ପୋଲିସ ଆଶା ରଖିଛି ଯେ ମାର୍ଚ୍ଚ 2026 ସୁଦ୍ଧା ଯେପରି ଭାବେ ଦେଶକୁ ମାଓ ମୁକ୍ତ କରାଯିବ। ଆଉ ଯେ ମାଓ ନେତାମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି ଆସିଲାଣି, ଯାହା କାଲି ପୋଲିସ ଅଧିକାରୀ ମାନେ ସୂଚନା ଦେଇଥିଲେ। ଦେଖିବେ ତାହେଲେ କିଛି ଦିନ ଭିତରେ ଗିରଫଦାରୀ ସଂଖ୍ୟା ବଢୁଛି, ଆତ୍ମସମର୍ପଣ ସଂଖ୍ୟା ବଢୁଛି। ପ୍ରତ୍ୟେକ ଦିନ ଏଭଳି ସୂଚନା ବିଭିନ୍ନ ମାଓ ପ୍ରବଣ ଅଞ୍ଚଳ ଜିଲ୍ଲାରୁ ଆସୁଛି। କେଉଁଠି ଗିରଫ ହେଲେଣି ତ କେଉଁଠି ଭୟରେ ମାଓ କ୍ୟାଡର।
ମାଓବାଦୀଙ୍କ କ୍ଷେତ୍ରରେ ଜିରୋ ଟଲରେନ୍ସ ନୀତି ଆପଣା ଯାଉଛି ଏବଂ ଅପରେସନ କ୍ଲିନ୍ ସୁଇପ୍ ବର୍ତ୍ତମାନ ଚାଲିଛି। ଏକଦମ ସଫା କରିବା ପାଇଁ ଯେଉଁ ପ୍ରୟାସ ପୋଲିସ ତରଫରୁ ଆରମ୍ଭ ହୋଇଛି, ଯବାନଙ୍କ ତରଫରୁ ଆରମ୍ଭ ହୋଇଛି, ଏଥିରେ ସଫଳତା ମିଳୁଛି। ଅନେକ ମାଓବାଦୀଙ୍କୁ ନିହତ କରାଯାଇଛି। ଅନ୍ୟପଟରେ ଅନେକ ମାଓବାଦୀ ଯେଉଁମାନେ କି ହିଂସା ଛାଡ଼ି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ ମଧ୍ୟ କରୁଥିବା ସାମ୍ନାକୁ ଆସୁଛି ଚିତ୍ର। ସୁଜାତା ମାଓ ନେତ୍ରୀ ଯିଏକି ଆତ୍ମସମର୍ପଣ କରିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.